ତ ଫ୍ରେଣ୍ଡସ୍, ଗୁପଚୁପ୍ ରେଡ଼ି ହେଇସାରିଛି। ସୋନି ମୋତେ ଖାଇବାକୁ ଦେଇଛନ୍ତି। ଦଉନ ଗୋଟେ କଣ। ସୋନି ବର୍ତ୍ତମାନ ପାଇଁ ଗୋଟେ ରେଡ଼ି କରିଦେଇଛନ୍ତି। ହଁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ପଡ଼ିବ? ଆଁ? ଆଳୁ ସିଝା ହେଇନି। ବର୍ତ୍ତମାନ ପାଇଁ ଆଳୁ ସିଝା ହବ। ବାଦାମ ରେଡି ହେଇଯାଇଛି। ସୋନି ପ୍ରସ୍ତୁତ କରିସାରିଲେଣି ଗୁପଚୁପ ପାଇଁ ଆମର ସବୁ ସରଞ୍ଜାମ। ଆଳୁ ବି ସିଝା ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଳୁ ସିଝା ସରିଲାଣି, ବାଦାମ ବି ଛଡ଼ା ସରିଲାଣି। ଆଳୁ ସିଝା ହେଉଛି। ଆଳୁ ସିଝା ହେଇଯାଇଛି ପୁରା ସମ୍ପୂର୍ଣ୍ଣ। ସୋନି ତାଙ୍କର ମସଲା ଫସଲା ସବୁ ବାହାର କଲେଣି।
ଖାଲି ଚକଟା ହବ ଆଉ ଏଇ ସିଝା ହବ।
କ'ଣ ପଡ଼ିବ ତା ଦେହରେ? ହୁଁ। ତେନ୍ତୁଲି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଆଉ ଟିକେ ତେନ୍ତୁଲି ପକେଇଲନି। ତେନ୍ତୁଲି ରେଡ଼ି ହେଇଯାଇଛି। ତେନ୍ତୁଲି ପାଣି ଟିକେ ଦିଅ, ମୁଁ ପିଇଦିଏ। ଡଷ୍ଟବିନରେ ପଡ଼ିଗଲା। ବୋଉ ଆମର ବୋଉ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ସୋନି ହସି ହସି ତାଙ୍କୁ
ଦୋକାନ ଯାଆନ୍ତା, ଏଇନା ତ କର ବସିକିନା ଏଠି।
ଗାଇସ୍, ଦେଖିପାରୁଥିବେ ଆମର ଗୁପଚୁପ ଛଣା ଚାଲିଛି।
ଏବେ ହେଇଠି ଚାଲିଛି ଆମର ଗୁପଚୁପ ପ୍ରସ୍ତୁତ। ଆଉ ମୋ ମାମି ଏଠି ଛାଣୁଛନ୍ତି, ଦେଖିପାରୁଥିବେ। ଗୁପଚୁପଟା ଖରା ଦେଇ ଦେଇଥିଲେ ଟିକେ ଭଲ, ସେଟା ଆଉ ଟିକେ ଫୁଲିଥାନ୍ତା ଆଉ ନା।
କୁହନ୍ତି ବେଜିତି।
ହଁ।
ଆକୁ କହନ୍ତି ବେଜିତି।
ହୁଁ, ତମକୁ କାହିଁକି ବେଜିତ କରିବ କହୁନା? ଠିକ୍ ଠାକ୍ ଫୁଲୁଛି ନା? ଠିକ୍ ଠାକ୍ ଫୁଲୁଛି, ଆଉ ଟିକେ ବାସ୍ ଜଷ୍ଟ ଫୁଲିଥାନ୍ତା, ଖରା ଦେଇଥିଲେ ଭଲସେ ଫୁଲିଥାନ୍ତା। ଗୁପଚୁପ ପ୍ରସ୍ତୁତି ସରିଗଲା ଆମର। ଆମ ଘରେ ଟିକେ ସମସ୍ତେ ମାନେ ଟକଟକିଆ ଲୋକ, ହଉ ହଉ କେହି ରହିପାରନ୍ତିନି। ଗୁପଚୁପ କାର୍ଯ୍ୟକ୍ରମ ପ୍ରସ୍ତୁତି ଆମର ସରିଗଲା।
ତ ଫ୍ରେଣ୍ଡ, ସୋନି ବର୍ତ୍ତମାନ ପାଇଁ ରେଡ଼ି କରି ମୋତେ ଖାଇବାକୁ ଦେଉଛନ୍ତି। ବହୁତ ଟେଷ୍ଟି।
ହେଇଛି? ହେଇଛି ନା ହେଇନି?
ବହୁତ ଟେଷ୍ଟ ଅଛି। ସୋନି ବର୍ତ୍ତମାନ ମୋତେ ଖୁଆଇ ଦେଉଛନ୍ତି।